ହଁ ଶ୍ରୀକାନ୍ତ ବାବୁ, କୁହନ୍ତୁ। ମୁଁ ତ ଭାବିଥିଲି ଟଙ୍କା ପାଇଲା ପରେ ଆପଣ ଆଉ ମୋତେ କଲ୍ କରିବେନି, ଭୁଲିଯିବେ।
ଟଙ୍କା ତ ମୋ ଆକାଉଣ୍ଟକୁ ଆସିନି, ବରଂ ମୋ ଆକାଉଣ୍ଟରୁ 60,000 ଟଙ୍କା କଟିଯାଇଛି।
କ'ଣ କହୁଛନ୍ତି ଶ୍ରୀକାନ୍ତ ବାବୁ?
ସେଇ କଥା ପଚାରିବାକୁ ମୁଁ ଆପଣଙ୍କୁ ହଜାର ଥର ଫୋନ୍ କଲିଣି, ଆପଣଙ୍କ ଫୋନ୍ଟା ସୁଇଚ୍ ଅଫ୍ ଦେଖାଉଛି।
ଏମିତି ତ ହେବା କଥା ନୁହଁ। ହଁ, ମୋ ମୋବାଇଲଟା ସୁଇଚ୍ ଅଫ୍ ଥିଲା। ମୋ ଭଉଣୀ ବାହାଘର ପାଇଁ ଆକ୍ଚୁଆଲି ମୁଁ ଟିକେ ଓଡ଼ିଶା ପଳେଇ ଆସିଥିଲି, ସେଥିପାଇଁ ଅଫିସ୍ ନମ୍ବରଟା ସୁଇଚ୍ ଅଫ୍ କରିଦେଇଥିଲି। ଆଉ ଏବେ ଯେତେବେଳେ ଅନ୍ କଲି, ସମସ୍ତେ ସେଇ ଲୋନ୍ କଥା ପଚାରି ପଚାରି ଡିଷ୍ଟର୍ବ କରୁଛନ୍ତି।
ସମସ୍ତଙ୍କ କଥା ପଚାରୁନି, ମୁଁ ମୋ କଥା ପଚାରୁଛି, ମୋତେ କୁହନ୍ତୁ।
କହିଲା ମୁଁ ଓଡ଼ିଶା ପଳେଇ ଆସିଛି, ଅଫିସରେ ଥିଲେ ନିଶ୍ଚୟ ବୁଝି ଦେଇଥାନ୍ତି।
ଆପଣ ଓଡ଼ିଶାରେ କେଉଁଠି ଅଛନ୍ତି କହିଲେ, ମୁଁ ଯାଇ ଆପଣଙ୍କୁ ଦେଖା କରିବି।
ଆଉ ମୋତେ ଦେଖା କଲେ କ'ଣ ହେବ? କାମ ତ ଅଫିସରେ ହେବ ନା। ଆଉ ତା ଛଡ଼ା ଭଉଣୀ ବାହାଘର କାମରେ ଏତେ ବ୍ୟସ୍ତ ରହିଯାଇଛି ଯେ ଏହି ଦେଖନ୍ତୁ, ଏବେ ବାହାରିଛି କୋଲକାତା ମାର୍କେଟିଂ ପାଇଁ।
ତାହେଲେ ଫୋନ୍ କରି ମୋ କଥା ଟିକେ ପଚାରି ବୁଝୁନାହାନ୍ତି।
ଫୋନ୍ କଲେ କିଏ କାହିଁକି ବୁଝିବ କହୁନାହାନ୍ତି? ଆପଣ ଗୋଟେ କାମ କରନ୍ତୁ, ପ୍ରଥମେ ବ୍ୟାଙ୍କରେ ଯାଇକି ବୁଝନ୍ତୁ ଟଙ୍କାଟା ଗଲା କୁଆଡ଼େ।
ମୁଁ ବ୍ୟାଙ୍କ ଯାଇ ବୁଝିଥିଲି, ସେମାନେ କହିଲେ ଟଙ୍କାଟା ଅନଲାଇନ୍ ଟ୍ରାନ୍ସଫର୍ ହେଇଛି। ଓଟିପି ମୋ ପାଖକୁ ଆସିଥିଲା। ଆଚ୍ଛା, ସେଦିନ ଭେରିଫିକେସନ୍ କୋଡ କହି ମୋ ପାଖରୁ ଓଟିପି ନମ୍ବର ନେଲେ, ସେଟା ବ୍ୟାଙ୍କର ଓଟିପି ନୁହଁ ତ?
ତାହେଲେ ଆପଣ ମୋତେ ସନ୍ଦେହ କରୁଛନ୍ତି?
କରିବିନି କେମିତି କହିଲେ? ମୁଁ ତ ଯାହା ନେଣ ଦେଣ କରିଛି ସବୁ ଆପଣଙ୍କ ଥ୍ରୁରେ।
ଆଜିକାଲି ଦୁନିଆ ଏଇଆ ଶ୍ରୀକାନ୍ତ ବାବୁ, ଯାହାକୁ ସାହାଯ୍ୟ କରିବ ସେ ଧନ୍ୟବାଦ ଦେବାର ତ ଦୂରର କଥା, ତମକୁ ସନ୍ଦେହ କରିବ।
ମୋତେ ତାହେଲେ ବୁଝିକି କୁହନ୍ତୁ ପ୍ରକୃତରେ କ'ଣ ହେଇଛି।
ମୁଁ ଏବେ କୋଲକାତା ବାହାରିଛି, କହିବେ ଯଦି ସେଠୁ ଦିଲ୍ଲୀ ଯାଇକି ଆପଣଙ୍କ କଥାଟା ବୁଝିକି ଆସିପାରିବି।
ହଁ, ଆପଣ ସେଇଆ କରନ୍ତୁ।
ଯିବା ଆସିବାରେ ଟଙ୍କା 10-15 ହଜାର ତ ଖର୍ଚ୍ଚ ହେଇଯିବ, ଆଉ ରହିବା ଖାଇବାରେ କିଛି ଖର୍ଚ୍ଚ ହେବନି, ସେଠି ମୋର ଘର ଅଛି।
ଆଚ୍ଛା ହଉ, ମୁଁ ଆଜି 10,000 ଟଙ୍କା ପଠେଇ ଦେଉଛି, ଟିକେ ଯାଇ ବୁଝିକିରି ମୋତେ କୁହନ୍ତୁ।
ଠିକ୍ ଅଛି, ଟଙ୍କାଟା ପଠାନ୍ତୁ, ମୁଁ ଦେଖୁଛି କ'ଣ କରିହେବ। ରହୁଛି।
ହଉ ହଉ।
ଏତେ ବାୟା ଦେଖିଛି, ହେଲେ ଏମିତି ଓଲା ବାୟା ଆଗରୁ କେବେ ଦେଖିନି।
ବଡି ଭୋରୁ ଘରୁ ଆସି ବିଲ କାମ ନ କରି ଏଠି କାହିଁ ଏମିତି ବସିଛ?
ରାତିରେ ଠିକରେ ନିଦ ହେଲାନି, ସକାଳୁ ସକାଳୁ ବିଲକୁ ପଳେଇ ଆସିଲି। ଭାବିଥିଲି କାମ ଦାମରେ ମନ ଲଗେଇଦେଲେ ମନଟା ଠିକ୍ ହେଇଯିବ। କିଛି କରିବାକୁ ଇଚ୍ଛା ହେଉନି, ଏଇଠି ବସିଛି।
ଖାଇବା ଆଣିଛି, ଟିକେ ଖାଇଦିଅ।
ଖାଇବା କଥା କହୁନି ଲୋ ସୁମି, ଲୋକଟା କେତେ ସହଜରେ ମୋତେ ଚୂନ ମାରିଦେଲା କହିଲୁ।
ତମେ ଏଇଠି ବସି ତା କଥା ଚିନ୍ତା କଲେ କ'ଣ ହବ? ଯାହା ତ ହବାର ହେଇଗଲାଣି।
ତାହେଲେ କ'ଣ କରିବି କହୁନୁ?
ଯାଅ, ଥାନାରେ ଗୋଟେ ଥାନାରେ ଏଫଆଇଆର ଦେଇଦିଅ।
ଥାନାବାଲା ପାଖକୁ ଯାଇଥିଲି, ଥାନାବାଲା କହିଲେ ତମେ ବ୍ୟାଙ୍କଠୁ ଲେଖିକି ଆଣ। ବ୍ୟାଙ୍କକୁ ଯାଇଥିଲି, ବ୍ୟାଙ୍କବାଲା କହିଲେ ଆମେ କ'ଣ ଲେଖିକି ଦେବୁ, ତମେ ତ ତାକୁ ଓଟିପି ଦେଇଛ, ତେଣୁ ତମର ଦୋଷ।
ମୋ ସାନ ଭାଇ କହୁଥିଲା ଭୁବନେଶ୍ୱରରେ ଏମିତିଆ କେସ୍ରେ ସାଇବର ସେଲ୍ରେ ଯାଇ କମ୍ପ୍ଲେନ୍ କରିବା କଥା।
ମନ ଭାଙ୍ଗି ଯାଇଛି ମୋର, ଆଉ କୁଆଡ଼େ ଯିବାକୁ ଇଚ୍ଛା ନାହିଁ।
ତମେ କାଲି ବାହାର, ଆମେ ଯିବା, ଏ କାମ କରିବା, ଲିଙ୍ଗରାଜଙ୍କୁ ବି ଦର୍ଶନ କରିବା। ମୁଁ ତୁମ ସାଙ୍ଗରେ ଯିବି।
ଯେହେତୁ ସୋସିଆଲ ମିଡ଼ିଆରେ ଆଡ଼ଭର୍ଟାଇଜମେଣ୍ଟ ବା ପ୍ରମୋସନ୍ ପାଇଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର କୌଣସି ସ୍ପେସିଫିକ୍ ଗାଇଡ଼ଲାଇନ୍ସ ନାହିଁ, ତେଣୁ ଏଜେନ୍ସିସ୍ ମାନେ ନିଜ ୱେରେ ସେସବୁ ଜିନିଷକୁ ପ୍ରମୋଟ୍ କରାନ୍ତି। ବହୁତ ମାତ୍ରାରେ ଭୁଲ ତଥ୍ୟ ମଧ୍ୟ ପ୍ରମୋଟ୍ କରିଥାନ୍ତି, ଯାହାଦ୍ୱାରା କି ଲୋକ ପାଖରେ ଭୁଲ ଇନଫର୍ମେସନ୍ ପହଞ୍ଚେ। ଯଦି ଆପଣ କେବେ ସାଇବର ଫ୍ରଡ଼ର ଶିକାର ହେଉଛନ୍ତି, ଆପଣ ତୁରନ୍ତ 1930କୁ କଲ୍ କରି ସେ ବିଷୟରେ ଅବଗତ କରାନ୍ତୁ, ୟା ଫିର୍ ପାଖରେ ଥିବା ସାଇବର ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିପାରିବେ, ୟା ଫିର୍ ପାଖରେ ଥିବା ପୋଲିସ ଷ୍ଟେସନରେ ମଧ୍ୟ ଯାଇ କମ୍ପ୍ଲେନ୍ କରିପାରିବେ। ଅଦରୱାଇଜ୍ ଆପଣ ଅନଲାଇନ୍ cybercrime.gov.inରେ ମଧ୍ୟ କମ୍ପ୍ଲେନ୍ କରିପାରିବେ।